ରାଇଘର ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ବାଜି ମାରିଲା ବିଜେଡି। ଅଧ୍ୟକ୍ଷ ପଦ ପାଇଁ ବିଜେଡି ଓ ବିଜେପି ପକ୍ଷରୁ ଜଣେ ଲେଖାଏଁ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେଡି ସମର୍ଥିତ ସମିତି ସଭ୍ୟ ଗୁପ୍ତ ପ୍ରସାଦ ଝାଙ୍କର ଓ ବିଜେପି ସମର୍ଥିତ ସମିତି ସଭ୍ୟ ତୃପ୍ତିରଞ୍ଜନ ମାଝୀ ନାମାଙ୍କନ ଦାଖଲ କରିଥିଲେ। ନିୟମ ଅନୁଯାୟୀ 12ଟା 30ରୁ 2ଟା ଯାଏ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନିର୍ଦ୍ଧାରିତ ସମୟ ପରେ ବିଜୟୀ ହୋଇଥିବା ପ୍ରାର୍ଥୀଙ୍କ ନାମକୁ ନିର୍ବାଚନ ଅଧିକାରୀ ଘୋଷଣା କରିଥିଲେ। କୋଷକୋଙ୍ଗା ପଞ୍ଚାୟତ ସମିତି ସଭ୍ୟ ତଥା ବିଜେଡି ସମର୍ଥିତ ପ୍ରାର୍ଥୀ ଗୁପ୍ତ ପ୍ରସାଦ ଝାଙ୍କର ରାଇଘର ବ୍ଲକର ନୂତନ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟ ଲାଭ କରିବା ପରେ ରାଇଘର ବ୍ଲକ ବିଜେଡି ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ବିଜେଡି ସମର୍ଥିତ ପ୍ରାର୍ଥୀ ଗୁପ୍ତ ପ୍ରସାଦ ଝାଙ୍କରକୁ 16 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ସମର୍ଥିତ ପ୍ରାର୍ଥୀ 7 ଖଣ୍ଡ ଭୋଟ ମିଳିଛି ଏବଂ ଗୋଟିଏ ଭୋଟ ନାକଚ ହୋଇଛି। ଉମରକୋଟ ନିର୍ବାଚନ ମଣ୍ଡଳୀର ରାଇଘର ବ୍ଲକ ଅଧ୍ୟକ୍ଷ ନିର୍ବାଚନକୁ ନେଇ ବିଜେପି ପାଇଁ ଏକ ସମ୍ମାନର ପ୍ରଶ୍ନ ରହିଥିଲା ଏବଂ ଏହି ବ୍ଲକଟି କ୍ୟାବିନେଟ୍ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ନିର୍ବାଚନ ମଣ୍ଡଳୀରେ ରହିଥିଲେ ମଧ୍ୟ ରାଇଘର ବ୍ଲକ ଅଧ୍ୟକ୍ଷ ଆସନଟିକୁ ବିଜେଡି ବାଜି ମାରିନେଇଛି।
ସମସ୍ତଙ୍କୁ ନମସ୍କାର। ଆଜି ନବରଙ୍ଗପୁର ଜିଲ୍ଲା ରାୟଗଡ଼ ବ୍ଲକରେ ଚେୟାରମ୍ୟାନ୍ ବା ଅଧ୍ୟକ୍ଷ ଇଲେକ୍ସନ୍ ଥିଲା। କଲେକ୍ଟର ସାର୍ଙ୍କ ନୋଟିଫିକେସନ୍ କ୍ରମେ ମୁଁ ବିଡ଼ିଓ ଉମରକୋଟ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ନିର୍ବାଚନ ଅଧିକାରୀ ଭାବରେ କଲେକ୍ଟର ନୋଟିଫିକେସନରେ ଆସିଥିଲି। ବର୍ତ୍ତମାନ ସମସ୍ତ ନିର୍ବାଚନ ପ୍ରକ୍ରିୟା ସୁରୁଖୁରୁରେ ସମ୍ପାଦନ ହୋଇଛି। ବର୍ତ୍ତମାନ ଆମର 24 ଜଣ ସମିତି ମେମ୍ବର ଥିଲେ, ଦୁଇ ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଗୁପ୍ତ ପ୍ରସାଦ ଝାଙ୍କର ଏବଂ ତୃପ୍ତିରଞ୍ଜନ ମାଝୀ। ଯେହେତୁ ଦୁଇ ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଏକରୁ ଅଧିକ ଯଦି ପ୍ରାର୍ଥୀପତ୍ର ଦାଖଲ କରନ୍ତି
ଆସିକି ଗୋଟେ ପ୍ରଚାର ମାନେ ସହଯୋଗ କରିଥିବାରୁ। ଆପଣ ଜାଣିଥିବେ, ବ୍ଲକ ଅଧ୍ୟକ୍ଷ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ନବୀନା ନାୟକ ମହାଶୟ ରିଜାଇନ୍ ଦେଇକିରି ଆମର ଯେଉଁ ସାଧାରଣ ନିର୍ବାଚନ ପାଇଁ ଲଢ଼ିଥିଲେ, ସେ ପଦବୀଟା ଖାଲି ଥିଲା। ତାପରେ 3 ମାସ ସେଇ ଅଧ୍ୟକ୍ଷ ପଦକୁ ମୁଁ ଇନଚାର୍ଜରେ ଥିଲି। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଏଇଟା ବା ଆମର ପଞ୍ଚାୟତ ରାଜର ବ୍ୟବସ୍ଥା ଅନୁସାରେ ଆଉଥରେ ଏଇଟା ନୋଟିଫିକେସନ୍ ହେଲା। ଆଜି ଆମର ବିଜୁ ଜନତା ଦଳ ତରଫରୁ ମୋତେ ଉପର ଲେଭେଲରୁ ଗୋଟେ ନିର୍ଦ୍ଦେଶ ଆସିଲା ଫାଇଲ୍ କରିବା ପାଇଁ। ତାପରେ ମୁଁ ଫାଇଲ୍ କଲି। ମୋର ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ କୀର୍ତ୍ତିରଞ୍ଜନ ମାଝୀ, ସେ ବି ମୋ ସାଙ୍ଗେ କଣ୍ଟେଷ୍ଟ କରିଥିଲେ। ମୋତେ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମୋତେ ଯିଏ ମୋତେ ଆଶୀର୍ବାଦ ଦେଇଛନ୍ତି, ମୋର ସମିତି ସଭ୍ୟା, ତା ସଙ୍ଗେ ସଙ୍ଗେ ରାଇଘର ବ୍ଲକର ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତା, ଯୁବ, ଛାତ୍ର, ମହିଳା ସମସ୍ତେ ମୋତେ ଭରପୁର ସହଯୋଗ କରିଥିଲେ। ତାଙ୍କର ସହଯୋଗରେ ଆଜି ମୁଁ ୱିନ୍ ହେଇଛି। ତା ସଙ୍ଗେ ସଙ୍ଗେ ଆସିଥିବା କର୍ମକର୍ତ୍ତା ଆଉ ଯେତେ ବି ଆମର ଆଜି ଏଇ ନିର୍ବାଚନରେ ଯୋଗ ଦେଇଛନ୍ତି, ଆମର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ବା ଜିଲ୍ଲା ସଭାପତି ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତା ବି ଆଜିର ଏଇ ଆମର ଉତ୍ସବରେ ସାମିଲ ହେଇଛନ୍ତି।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।